News Views, News Views.
ନାଇଁ, ରାଜନୀତି ନାଇଁ ଆଜ୍ଞା। ପକୁଡ଼ି, ବରା, ଆଳୁଚପ ବାସିଲା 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 ନାଗୁଛି ଖାଲି। ଆମ ନାକ ପାଖକୁ ବାସନା ଗୁଡ଼ା ପୁରା କୋଉଠି ଚାଲି ଯାଉଛି ଯେ ଏକଦମ ମାନେ ଶିରଶିର କରିଦେଉଛି ଆଜ୍ଞା ଦେହ। ଖାଇବା ଆଜି ଭଲ କି ପେଟ ପୁରେଇକି ଦାବି ଦେଇଯିବା, ତାପରେ ଦେଖିବା କ'ଣ। ସେ ରାଜନୀତି ଫାଜନୀତି ବେଶୀ କିଛି ମିଳିବ ନାହିଁ ଆଜ୍ଞା। ଆଗେ ଖାନା, ତାପରେ ଯୁଆଡ଼େ ଇଚ୍ଛା ସିଆଡ଼େ ଜାନା।
ଖାଇଯା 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 ରେ।
ଖାନା ରେଡ଼ି, ଚପ୍ ବରା ସବୁ ଆଇଲେଣି। ଆହା, ଏଇଠୁ ବାସନା ହେଉଥିଲା ହୋ। ହଁ, ଗରମ ଗରମ ବାହାରିଛି, ଲୋକ ବି ପୁରା ହାତ ପୁରେଇକି ନେଇଗଲେଣି। ଭାଇ, ଆମକୁ କିଛି ଦେଲ? ଓହୋ ଭାଇ, ତମେ କ'ଣ ଏମିତି କି ଆମେ ମାଗୁଛୁ ଇଆଡ଼େ, ତମେ ଭାଇ ସିଆଡ଼େ ବରା ଜାଗାଟାକୁ ନେଇକି ପଳେଇଲେଣି। ସିଆଡ଼େ କିଏ ଅଛି କି? ଆରେ ନାଇଁ ମ, କ'ଣ ହେଲା ମ? ମେନ୍ ଲୋକ ଏଠି। ତମେ କ'ଣ ଖାଇବ? ଆରେ ବାବୁ, ଚପ୍ ବରା ଖାଇବାକୁ ଖୋଦ୍ ଆମ ଭୁବନେଶ୍ୱର ମେୟର ବୁନୁ ଭାଇ ଆସିଛନ୍ତି। ଅବଶ୍ୟ ବୁନୁ ଭାଇଙ୍କ ଦୟାରୁ ବିଏମ୍ସି ରାସ୍ତାଘାଟରେ ହଜାର ହଜାର ବରା ଆଳୁଚପ ଦୋକାନ ସବୁ ଚାଲୁଛି। ତେଣୁ ସିଏ ଖାଇବେନି କିଏ ଖାଇବ? ତେମେ। ଆହା, କ'ଣ ହେଲା ମ? ବିଧାୟକ ପ୍ରିୟଦର୍ଶୀ ଭାଇଙ୍କ ପାର୍ଟି ବି ଚାଲିଛି। ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ବି ଏଠି ଖାଉଛନ୍ତି ନା କ'ଣ? ହଁ, ଓହୋ ହୋ ହୋ, କ'ଣ କଥା? ନେତାଙ୍କ ଭୋକ ହଠାତ୍ କାହିଁ ଏମିତିଆ ବଢ଼ିଲା? ଅବଶ୍ୟ ଆଜ୍ଞା, ଇଏ ନବୀନ ଶାସନ, ଏଠି କେତେବେଳେ କାହା ପାଶା ପଲଟିବ କେହି କହିପାରିବେନି। ତେଣୁ ଯେତେ ଦିନ କ୍ଷମତାରେ ଅଛ, ଖାଇ ପିଇକି ଟିକେ ଭଲରେ ବଚ। ଆପଣ କହିବେ, ଇଏ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ କିଆଁ ଭୋକ ହେଲା? ସିଏ ତ ଏବେ ଏବେ ହାଲି ହାଲି କ୍ଷମତାରେ ଥିଲେ। ଓହୋ ଭାଇ, ଗଲା ବର୍ଷ ସିନା ସାର୍ ଉଚ୍ଚଶିକ୍ଷା ମନ୍ତ୍ରୀ ପଦରେ ଥିଲେ, କେତେ ପରୀକ୍ଷା ଚିନ୍ତା, କେତେ ବ୍ଲକ ଗ୍ରାଣ୍ଟ ଚିନ୍ତା, ଏସବୁ ଚିନ୍ତା ଭିତରେ ସାର୍ ଆମର ଖାଇବାକୁ ସମୟ ପାଉଥିଲେ କି? କାମ କରୁଥିଲେ ସିଏ। ତେଣୁ ସେ ଚିନ୍ତା ତ ବର୍ତ୍ତମାନ ନାହିଁ। ତେଣୁ ଖିଆଖି ଗୋଟେ ଚାଲୁ। ଆପଣ ନିଶ୍ଚୟ ପଚାରି ପାରନ୍ତି, ପ୍ରଦୀପ ବାବୁଙ୍କୁ ଭୋକ ଆମେ ବୁଝିଲୁ, ମେୟରକୁ କିଆ ଏତେ ଭୋକ ହେଲା? କ'ଣ ଆପଣ ବି ବୁଝିଲେ? ଆରେ ବାବୁ, ଆଗକୁ ବିଏମ୍ସି ନିର୍ବାଚନ ଆଉଛି। ସାର୍ କୁଆଡ଼େ ବିଧାୟକ ଚୌକିକି ଇଆଡ଼େ ଆଖେଇଛନ୍ତି ଲୋକେ କହୁଛନ୍ତି। ତେଣୁ ବିଏମ୍ସି ଇଲେକ୍ସନରେ ଭଲ ରେଜଲ୍ଟ କଲେ ବିଧାୟକ ଟିକଟ ପାଇବାର ସମ୍ଭାବନାଟା ଜାଗ୍ରତ ହେବ ନା। ତାପରେ ପୁଣି ମନ୍ତ୍ରୀ ଫନ୍ତ୍ରୀ, ଆଲୋ ମୋ ବୋଉ, କେତେ କଥା ଅଛି। ଏବେଠୁ ଖାଇଲେ ସିନା ଲଢ଼ିବେ, ଶକ୍ତି କେଉଁଠୁ ଆସିବ? ତା ଛଡ଼ା ରାଜଧାନୀରେ ଭାଇ ଯେଉଁ ଟେନସନ୍ ମାରାଣ, କେଉଁଠି ଷଣ୍ଢ ପଶି ଆଇଲାଣି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିଆକୁ, କେଉଁଠି କିଏ ଗୋବର ପକାଇଲାଣି ଭିଆଇପି ଘରେ। ଏମିତି ବେଳରେ ଗଡ଼େ ପେଟ ପୂରେଇକି ଯଦି ହେଭି ମିଲ୍ ଖାଇଥବ, ତାହେଲେ ଦେହରେ ଗୋଟେ ଶକ୍ତି ସଞ୍ଚାର ହେବ। ହଁ, ତେଣୁ ସେ ଖାଉଛି।
ଖାଇଯା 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 ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଅବଶ୍ୟ ଆଜ୍ଞା, କଥା ସେଇଆ ନୁହଁ। କଥା ହେଲା, ନେତା ଏଠି ଆମର ଅଭିଯୋଗ କରିବାକୁ ଆସିଛନ୍ତି। ବିଜେପୁର ଉପନିର୍ବାଚନରେ ବିଜେପି ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ବିଜେଡି ନେତା ଏଠି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକି ଅଭିଯୋଗ ନେଇକି ଆସିଛନ୍ତି। ଅଭିଯୋଗ କରି ଯିବା ଆଗରୁ ଜଷ୍ଟ ଟିକେ ଏମିତି ହାଲକେଇକିନା ପେଟ ପୂଜା ଚାଲିଛି ହେଲା। ଅଭିଯୋଗ କରିବାକୁ ତ ପୁଣି ଷ୍ଟାମିନା ଲୋଡ଼ା ନା, ନ ଖାଇଲେ ଷ୍ଟାମିନା କେମିତି ବଢ଼ିବ? ଅବଶ୍ୟ ଷ୍ଟାମିନା ବଢ଼େଇବାକୁ ନେତା କର୍ମୀ ସମସ୍ତେ ଏଠି ବରା ପକୁଡ଼ି ଦାବି ଦେଇଗଲେଣି। ମଲା, ସିଏ କ'ଣ ମାହାଳିଆ ଗହଳି କରିବାକୁ ହେଇଛି ନା କ'ଣ? ଖାଇବେନି? ବିନା ଖିଆ ଖିଇରେ ପଦେ ଝୁକିବେ ଆମ ଲୋକ। ଭାଇ, ଖାଅ ମ, ସେଥିରୁ କ'ଣ ମିଳୁଛି? ତାପରେ ଯୁଆଡ଼େ ଯିବ। ହଁ, ବହୁତ ଖିଆ ଖିଇ ହେଇଗଲା, ଏବେ ନାରାବାଜି ଆରମ୍ଭ। ନେତା ଏସବୁ ଅଫିସକି ଗଲେ। ଆଲୋ ଆଲୋ, ମହେଶ୍ୱର ମହାନ୍ତି ମନ୍ତ୍ରୀ ବି ଯାଇଛନ୍ତି। ହେଲେ ସାର୍ କ'ଣ ବରା ଫରା ଖାଇଲେନି? ହଁ, ସିଏ କାହିଁ ଖାଇବେନି? ସିଏ ପୁରୁଖ ନେତା, ବହୁତ ଖାଇଛନ୍ତି, କେତେ ଖୁଆଇଛନ୍ତି। ଓ ତା ଛଡ଼ା ସାର୍ଙ୍କୁ ଏ ଭୁବନେଶ୍ୱରିଆ ଖାନା ରୁଚାଏ ନାହିଁ। ସେ ପୁରୀରେ ତାଙ୍କର ଶାନ୍ତି, ସେଇଠି ସିଏ ଖାଆନ୍ତି। ଏବେ ପୁଣି ସହଜେ ପୁରୀରେ ବିଚ୍ କାର୍ନିଭାଲ ଚାଲିଛି, ତେଣୁ କେତେ ଖାଇବା ମିଳୁଥିବ ସେଇଠି। ବରା ଆଳୁଚପକୁ ତାଙ୍କ ଭଳିଆ ଲୋକ ନେଇଥିଲେ। ହଉ ଭାଇ, ଆମର ତ ପେଟ ଗୁଡ଼ୁ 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 ଗୁଡ଼ୁ, ଆମେ କାହିଁ ଖାଇବା, ଆମେ ଆଗକୁ ଯିବା।